ପ୍ଲସ୍ ଟୁ ପରୀକ୍ଷା ଆମେ ଆରମ୍ଭ କରିବା ପାଇଁ ଯାଉଛୁ। 18/5ରେ ପରୀକ୍ଷା ଆରମ୍ଭ ହେଉଛି ଏବଂ 12/6ରେ ପରୀକ୍ଷା ସରୁଛି। 18/5/2021ରେ ପରୀକ୍ଷା ଆରମ୍ଭ ହେଉଛି ପ୍ଲସ୍ ଟୁର, ଟୁଏଲ୍ଥ ୟା 18/5/2021ରୁ ଆରମ୍ଭ ହେଉଛି ଏବଂ 12/6/2021ରେ ପରୀକ୍ଷା ଆମେ ସରୁଛି।
18/5 ସାର୍।
ପ୍ରାକ୍ଟିକାଲ
ସବୁ ତାରି ଭିତରେ ସରୁଛି, ସବୁ
ସବୁ।
ଡେଟ୍ ସିଟ୍ ବାହାର କରିବ ଆଉ ସେ
ଡିଟେଲ୍ ବାହାରି ଯାଉଛି। ଆଜି ଆପଣମାନେ ଡକ୍ଟର ପାଇବେ ରେଜଲ୍ଟ ପବ୍ଲିକେସନ୍।
ଆଉ ରେଜଲ୍ଟ କେବେ? ରେଜଲ୍ଟ ପବ୍ଲିକେସନଟା
ପରୀକ୍ଷା ନ ସରିବା ପୂର୍ବରୁ ଏତେ ଆଗକୁ ଟିକେ ଯାଅନି, ତେଣୁ ପରୀକ୍ଷା ସରୁ।
18/5ରୁ 12/6। ସାର୍, ଡିଟେଲ ଟିକେ ଦେବେ, କୋଉଦିନ କ'ଣ ପରୀକ୍ଷା ରହୁଛି?
ଆଜି ସବୁ ଡିଟେଲ୍ ତାର ବାହାରିଯିବ।
ସେଟା ବାହାରି ଯାଉଛି।
ଆପଣ ଏଠୁ ମୋ ପାଖରୁ ବୋଧେ ପ୍ରେସ୍ ସାରିକିରି ଗଲା ବେଳକୁ ଆଉ you will get already ତାର ମାନେ ପ୍ଲସ୍ ଟୁ କାଉନସିଲ୍ ତାର ଅଲରେଡ଼ି ନୋଟିଫିକେସନ୍କୁ ଅଲରେଡ଼ି ଦିଆ ସରିଲେଣି। ଆଉ ବାକି ଭୋକେସନାଲଟା ମଧ୍ୟ ସେଇ 28/5/2021ରୁ ଆରମ୍ଭ ହେଉଛି।
କେତେ କେତେ କେତେ? 18।
28/5ରେ ଭୋକେସନାଲ ଆରମ୍ଭ ହେଉଛି।
ଭୋକେସନାଲ।
18/5/2021ରେ ଆର୍ଟସ, ସାଇନ୍ସ ଆଣ୍ଡ କମର୍ସ ଏଇଟା ଷ୍ଟାର୍ଟ ହେଉଛି 18/5/2021ରୁ ଏବଂ ସରୁଛି 12/6/2021ରେ ଏବଂ 28/5/21ରୁ ଭୋକେସନାଲଟା ଆରମ୍ଭ ହେଉଛି।
ସେଇଟା କେତେରୁ 28?
ସେ 12/6 ଭିତରେ।
ଏବଂ ପ୍ରଥମ ଆଗରୁ ଆପଣମାନେ ଜାଣିଛନ୍ତି ପରୀକ୍ଷାଟା ଆମେ ଇଂଲିଶରେ ଆରମ୍ଭ କରୁ, ଏଥର ଫିଜିକ୍ସରୁ ଆମେ ଆରମ୍ଭ କରୁଛୁ।
ସାଇନ୍ସର।
ସାଇନ୍ସର 18/5 ଫିଜିକ୍ସରୁ ଆରମ୍ଭ କରୁଛୁ। କାରଣଟା ହେଉଛି ଆମର ପିଲାମାନେ ଯେଉଁମାନେ ଅଲଗା ଏଣ୍ଟ୍ରାନ୍ସ ପାଇଁ ଯେହେତୁ ସେମାନେ ପ୍ରସ୍ତୁତ ହେଉଛନ୍ତି, ବିଭିନ୍ନ କଥା ହେଉଛି, ତେଣୁ ଆପଣଙ୍କର ନିଟ୍ କଥା କୁହନ୍ତୁ, ଇଏ କଥା କୁହନ୍ତୁ, ଏଟ୍ କଥା କୁହନ୍ତୁ, ବିଭିନ୍ନ କଥା ଯେଉଁଗୁଡ଼ାକ ସେଣ୍ଟ୍ରାଲ ଏକ୍ଜାମ୍ ଯେଉଁଗୁଡ଼ାକ ଅଛି, ତେଣୁ ସାଇନ୍ସ ପିଲାମାନେ ମେଜର ଭାବରେ ବା ଯେଉଁମାନେ ଦିଅନ୍ତି ସେଣ୍ଟ୍ରାଲ ଏକ୍ଜାମ୍, ତେଣୁ ଏ ଦୃଷ୍ଟିକୋଣରୁ ସେଇ ଏକ୍ଜାମ୍ ଗୁଡ଼ାକର ଡେଟ୍ ଦେଖିକିରି ଯେଉଁ ଯେଉଁ ଗୁଡ଼ାକ ଦେଖା ହେଇକିରି ଏ ସମସ୍ତ କଥାକୁ ବିଚାର କରାଯାଇ କରାହେଇଛି। ତେଣୁ ଏଥର ଫିଜିକ୍ସରୁ ପରୀକ୍ଷା 18/5ରୁ ଫାଷ୍ଟ ଫିଜିକ୍ସ ରହୁଛି ଏବଂ ଫିଜିକ୍ସରୁ ପରୀକ୍ଷା ଆରମ୍ଭ ହେଉଛି।